ସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ଆଉ 28ରୁ 31 ତାରିଖ ଯାଏଁ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ କହିଛି, ଓଡ଼ିଶା ମଧ୍ୟ ଦେଇ ବର୍ତ୍ତମାନ ଦୁଇଟି ଟ୍ରଫ୍ ଲାଇନ୍ ଗତି କରୁଛି। ଏହା ସହିତ ଆଜି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାପରେ ଅଧିକ ଘନୀଭୂତ ହୋଇ 29 ବେଳକୁ ୱେଲମାର୍କ ଲୋରେ ପରିଣତ ହେବାକୁ ସମ୍ଭାବନା ରହିଛି। ଏହା ପ୍ରଭାବରେ 28ରୁ 31 ବିଶେଷ କରି ଅଧିକ ବର୍ଷା ରହିବ। 28, 29 ତାରିଖରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ଦକ୍ଷିଣ ଓଡ଼ିଶାରେ ହେବ ବୋଲି ପ୍ରବଳ ବର୍ଷା ଯାହା ସୂଚନା ମିଳୁଛି। 30 ଓ 31ରେ ଉତ୍ତର ଓଡ଼ିଶାରେ ହେବ ବର୍ଷା। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଫଳରେ 28ରୁ 31 ମଧ୍ୟରେ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାରେ ରହିବ ହାଲୁକା ବର୍ଷାର ପ୍ରଭାବ।
କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଉ ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଝଟକା ପବନ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା କାଲି ପାଇଁକି ବି ଦକ୍ଷିଣ ଓଡ଼ିଶାରେ ବି ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କନ୍ଧମାଳ, କଳାହାଣ୍ଡି, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ। ଆଉ ସାଉଥ ଓଡ଼ିଶାର, ଦକ୍ଷିଣ ଓଡ଼ିଶାରେ ଅଲଗା ଜିଲ୍ଲା ଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା 28 ତାରିଖ ପାଇଁ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି
ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଦିଆଯାଇଛି, ଆମେ ଯଦି କହିବା ଆସନ୍ତା 24 ଘଣ୍ଟାରେ ଅର୍ଥାତ୍ 27 ତାରିଖ ସକାଳ 8:30 ସୁଦ୍ଧା ଯଦି ବିଶେଷ କରି କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବା ସହିତ କନ୍ଧମାଳ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା ହେବ। ତେବେ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ଏବଂ ବିଶେଷ କରି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତେବେ 27 ତାରିଖରେ ଆମେ ଯଦି ଦେଖୁଛେ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପକେଟରେ ଅଧିକ ବର୍ଷା ବା ଘଡ଼ଘଡ଼ି ବିଜୁଳି ନେଇ ଚେତାବନୀ ଦିଆଯାଇଛି। ଯଦିଓ ଆମେ କହିବା ପଶ୍ଚିମ ଏବଂ ଉତ୍ତର ଓଡ଼ିଶା।